ଜଗଦୀପ ଧନଖଡ଼ଙ୍କୁ ଏବେ ନୁହେଁ, ଯେତେବେଳେ ସେ ରାଜ୍ୟପାଳ ଭାବରେ ୱେଷ୍ଟବେଙ୍ଗଲର, ପଶ୍ଚିମବଙ୍ଗର ରାଜ୍ୟପାଳ ଭାବରେ ପଠାଯାଇଥିଲା, କେବଳ ସେଠି ମମତା ଦିଦିଙ୍କ ସରକାରକୁ ହଇରାଣରେ ପକାଇବା ପାଇଁ ଏବଂ ତାଙ୍କ ସାଙ୍ଗରେ ଗୋଟେ ପାର୍ଟି ହେଇକି ଲଢ଼େଇ କରିବା ପାଇଁ, ଏବଂ ହେଲା ମଧ୍ୟ। ଏଠି ଆଶ୍ଚର୍ଯ୍ୟର କଥା, ତାଙ୍କୁ ଟିକେ ମଧ୍ୟ କେହି ସରକାରଙ୍କ ତରଫରୁ କେହି ଗଲେ ନାହିଁ ଗୋଟେ ଫୁଲ ତୋଡ଼ା ଦେବା ପାଇଁ, ଏବଂ ରାଷ୍ଟ୍ରୀୟ ସମ୍ମାନ ତ ଦୂର କଥା, ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ କେହି ଯୋଗ ଦେବାକୁ ମଧ୍ୟ ଗଲେ ନାହିଁ।
ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ସିରିୟସଲି, ମୁଁ ତ ୟାଙ୍କଠୁ ଏବେ ଜାଣି ସିରିୟସ୍।
ବର୍ତ୍ତମାନ କଥା ହେଉଛି, ଏ ଦୃଶ୍ୟ ମଧ୍ୟ ସାରା ଭାରତବର୍ଷ ଦେଖୁଛି, ବିଶ୍ୱ ବି ଦେଖୁଛି, ସବୁ ଜନସାଧାରଣ ଦେଖୁଛନ୍ତି। ସତପାଲ ମଲ୍ଲିକ ଯେତେବେଳେ ସେ ରାଜ୍ୟପାଳ ଥିଲେ, ରାଜ୍ୟପାଳ ଥିଲାବେଳେ ପୁଲୱାମା ଘଟଣା ଘଟିଛି ସେ ସମୟରେ, ଏବଂ ସେତେବେଳେ ଏ ସରକାର ପୁଲୱାମାକୁ ନେଇକି ବିଭିନ୍ନ ପ୍ରକାରର ଜିନିଷ ଘଟିଯାଇଛି। ତାକୁ ଆଜି ପର୍ଯ୍ୟନ୍ତ ତା ତଦନ୍ତ ରିପୋର୍ଟ ମଧ୍ୟ ଆସିନାହିଁ। ବିରୋଧୀ କହିଲେ ବୋଲି ତାଙ୍କୁ କୁହାଗଲା ଯେ ଦେଶ ପାଇଁ ଆମେ ଚିନ୍ତା କରୁଛୁ, ବିରୋଧୀ ନୁହନ୍ତି। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଲୋକ ଜାଣିଲେ, ବିଭିନ୍ନ କଥା ନେଇକି ଭାରତ ପାକିସ୍ତାନ କଥା କୁହାଗଲା, ଆମେ ହିନ୍ଦୁ ମୁସଲିମ କଥା କୁହାଗଲା, ଏସବୁ ଲୋକଙ୍କୁ ଭଣ୍ଡେଇବା ପାଇଁ କରିକି ସେ ଜିତିକି ଆସିଗଲେ ସତ। କିନ୍ତୁ ପରବର୍ତ୍ତୀ ଷ୍ଟେଜରେ ଏ କଥାଟା କୌଣସି କୌଣସି ଜାଗାରେ ସତ୍ୟପାଲ ମଲ୍ଲିକଙ୍କ ମନ ଭିତରେ ଆନ୍ଦୋଳିତ କରୁଥିଲା ଯେ ସରକାର ସବୁ ଜାଣି ଶୁଣିକିରି ସେ ଜିନିଷକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ସିଏ ଗଭର୍ଣ୍ଣରରୁ ଯିବା ପରେ ପରେ ସେ ଜିନିଷର ଚିଠା ଖୋଲିଦେଲେ, ସ୍ପଷ୍ଟ ଭାବରେ ଖୋଲିଦେଲେ ଏବଂ ଡିମାଣ୍ଡ କଲେ ଯେ ଏୟା ଏୟା ଜିନିଷ ବିଜେପି କାହିଁ ଚୁପ୍ ଅଛି, ଏ ସରକାର କାହିଁକି ଚୁପ୍ ଅଛନ୍ତି। ତ ତାଙ୍କ ଉପରେ ଯେଉଁ ଆକ୍ରୋଶମୂଳକ ମନୋଭାବ ରଖାଗଲା, ରାଗ ରଖାଗଲା, ତାଙ୍କୁ କିଛି ଦିନ ପରେ ତାଙ୍କର ସିବିଆଇ ରେଡ୍ କରାଗଲା, ହନ୍ତସନ୍ତ କରିଦିଆଗଲା ପୁରା, କିଛି ମିଳିଲା ନାହିଁ। କିନ୍ତୁ ତାଙ୍କୁ ଗୋଟେ ପ୍ରେସର ବିଲ୍ଟଅପ୍ କରାଗଲା, ଯାହା ଉପରେ କି ସେ ପ୍ରେସର ପରେ ସେ ଆହୁରି ରୋଗାକ୍ରାନ୍ତ ହୋଇଗଲେ, ଦେହ ଖରାପ ହେଇଗଲା। ଏବଂ ଏମାନେ ଚାହୁଁଥିଲେ ଯେ ତାଙ୍କର ସେ ଅବସ୍ଥାରେ ହିଁ ସେ ଚାଲିଯାଆନ୍ତୁ, ଆମ ବିରୁଦ୍ଧରେ ଯିଏ ସ୍ୱର ଉତ୍ତୋଳନ କରିବ ତାର ଦଶା ଏହା ହେବ, ସେ ଦୃଷ୍ଟାନ୍ତ ସେ ଲୋକଙ୍କ ପାଖରେ ଉପସ୍ଥାପିତ କରୁଥିଲେ। ଏବଂ ଗଲା ପରେ ମଧ୍ୟ ଆପଣ ଦେଖିଛନ୍ତି ବହୁତ ଲୋକ ଆ ଭିତରେ ସେମାନଙ୍କର ଚାଲି ଯାଇଛନ୍ତି, ସ୍ୱର୍ଗାବାସ ହେଇଛି, ବହୁତ ବଡ଼ ବଡ଼ ଲୋକ ଯାଇଛନ୍ତି, ବହୁତ କଳାକାର ଯାଇଛନ୍ତି। ସେମାନଙ୍କୁ ବିଜେପି ସରକାରରେ ଅଛି, ଏନ୍ଡିଏ ସରକାରରେ ଅଛି, ରାଜ୍ୟରେ ଯେଉଁ ସରକାର ଅଛନ୍ତି ସମସ୍ତେ ରାଷ୍ଟ୍ରୀୟ ସମ୍ମାନ ସହିତ, ସେ ବିଧାୟକ ଥାଆନ୍ତୁ, ମନ୍ତ୍ରୀ ଥାଆନ୍ତୁ, ରାଜ୍ୟପାଳ ଥାଆନ୍ତୁ, ମୁଖ୍ୟମନ୍ତ୍ରୀ ଥାଆନ୍ତୁ ବା ବିଶିଷ୍ଟ କଳାକାରମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ, ସ୍ୱାଧୀନତା ସଂଗ୍ରାମୀ, ଆର୍ମି ଲୋକ, ସମସ୍ତଙ୍କୁ ତାଙ୍କର ଦିଆଯାଇଛି, ରାଷ୍ଟ୍ରୀୟ ସମ୍ମାନ ଦିଆଯାଇଛି, ସେ ରାଜ୍ୟର ଇଏ ସମ୍ମାନ ମଧ୍ୟ ଦିଆଯାଇଛି। ଏଠି ଆଶ୍ଚର୍ଯ୍ୟର କଥା, ତାଙ୍କୁ ଟିକେ ମଧ୍ୟ କେହି ସରକାରଙ୍କ ତରଫରୁ କେହି ଗଲେ ନାହିଁ ଗୋଟେ ଫୁଲ ତୋଡ଼ା ଦେବା ପାଇଁ, ଏବଂ ରାଷ୍ଟ୍ରୀୟ ସମ୍ମାନ ତ ଦୂର କଥା, ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ କେହି ଯୋଗ ଦେବାକୁ ମଧ୍ୟ ଗଲେ ନାହିଁ। ଇଏ ହେଉଛି ବିଡ଼ମ୍ବନା। ଇଏ ମନୋବୃତ୍ତି କେବଳ ଗୋଟେ ଅଟୋକ୍ରାସି, ସ୍ୱେଚ୍ଛାଚାରୀ ଏବଂ ଗୋଟେ କହିବାକୁ ଗଲେ ଗୋଟେ କ୍ରୋଧ ଏବଂ ରାଗର ସିମ୍ପଟମ୍ସ ଦେଖେଇବା ଦଳ ବା ସରକାର ଯେ ଆମେ ଆମ ସହିତ ଯିଏ ଲାଗିବ ଆମେ ତାକୁ ଧିକ୍, ଆମ ସହିତ ଯିଏ ଅଛି ତାକୁ ଆମେ ସମ୍ମାନ ଜଣାଇବା। ତାକୁ ଯେମିତି ଆପଣ ଦେଖୁଛନ୍ତି, ଯିଏ ଭଲ ଓକିଲ, ଯିଏ ଭଲ ଜଜ୍ ଯଦି ଆମ ସପକ୍ଷରେ ଦେଲା, ତାକୁ ବିଭିନ୍ନ ଜାଗାକୁ ଅର୍ଣ୍ଣାମେଣ୍ଟ ଜାଗାରେ ପଠାଇ ଦିଆଯାଉଛି, ବସା ହେଉଛି। ଆମ ସହିତ ଅଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି। ଯଦି ଆମ ବିରୁଦ୍ଧରେ ଗଲେ, ଅଗଣତାନ୍ତ୍ରିକ ଉପାୟରେ କିଛି କରାଯାଉଛି, ତାକୁ ଯଦି ସମର୍ଥନ ନ କରୁଛନ୍ତି, ଏଇ ଦଶା ଭୋଗିବାକୁ ପଡ଼ିବ, ଯାହା ସତପାଲ ମଲ୍ଲିକଙ୍କ କେସ୍ରେ ଦେଖାଯାଇଛି।
ସମାନ ଜିନିଷ ଘଟିଲା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ସହିତ। ଯେତେବେଳେ ଜଗଦୀପ ଧନଖଡ଼ କିଛି ପଦ କଥା ମୋଦିଜୀଙ୍କ ବିରୋଧରେ କହିଦେଲେ, ସେ ଅଚାନକ ଭାବେ ମାନେ ତାଙ୍କୁ ପ୍ରେସରାଇଜ କରାହେଲା ଛାଡ଼ିଦିଅ ବୋଲି। ସେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇଲେ, କିନ୍ତୁ ଦେଶବାସୀ ଜାଣିଛନ୍ତି ସେଟା ଆଜ୍ଞା ମିଛ ବୋଲିକି।
ଜଗଦୀପ ଧନଖଡ଼ଙ୍କୁ ବହୁତ ସମୟରେ
ସେ ନା ଆଶ୍ଚର୍ଯ୍ୟ କଥା ଆଜ୍ଞା, ସେ ଏବେ ଉଭାନ ହେଇଯାଇଛନ୍ତି।
ନାଇଁ, ସେ ବାଧ୍ୟ ରହିବା ପାଇଁ, ତାଙ୍କର ମଧ୍ୟ ସେଇ ଦଶା ବି ଆସିପାରେ। ଜଗଦୀପ ଧନଖଡ଼ଙ୍କୁ ଏବେ ନୁହେଁ, ଯେତେବେଳେ ସେ ରାଜ୍ୟପାଳ ଭାବରେ ୱେଷ୍ଟବେଙ୍ଗଲର, ପଶ୍ଚିମବଙ୍ଗର ରାଜ୍ୟପାଳ ଭାବରେ ପଠାଯାଇଥିଲା, କେବଳ ସେଠି ମମତା ଦିଦିଙ୍କ ସରକାରକୁ ହଇରାଣରେ ପକାଇବା ପାଇଁ ଏବଂ ତାଙ୍କ ସାଙ୍ଗରେ ଗୋଟେ ପାର୍ଟି ହେଇକି ଲଢ଼େଇ କରିବା ପାଇଁ, ଏବଂ ହେଲା ମଧ୍ୟ। ମମତାଜୀ ସେ ପବ୍ଲିକ ସାଙ୍ଗରେ ଅଛନ୍ତି, ସେ ଲଢ଼େଇ କଲେ, ରହିଲେ, ଲୋକ ତାଙ୍କୁ ଭୋଟ ଦେଲେ। ଏବଂ ଜଗଦୀପ ଧନଖଡ଼ ମଧ୍ୟ ବହୁତ ସମୟରେ ତାଙ୍କ ସହିତ ତୁ ତୁ ମେ ମେ, ଯେଉଁଟାକି ଯେଉଁ ପ୍ରସଙ୍ଗରେ ସୁପ୍ରିମକୋର୍ଟ ମଧ୍ୟ ହସ୍ତକ୍ଷେପ କରିଗଲେ, ଏସବୁ ସମ୍ବିଧାନ ଭିତରେ ବା କରିବା ଉଚିତ ନୁହେଁ। ତା କେରଳରେ ହେଲା, ଆପଣଙ୍କର ତାମିଲନାଡ଼ୁରେ ମଧ୍ୟ ସେଇ ଘଟଣା ବି ବର୍ତ୍ତମାନ ବି ଅଦ୍ୟାବଧି ଚାଲିଛି। ରାଜ୍ୟପାଳମାନେ ସେମାନେ ନିରପେକ୍ଷ ରହିବା କଥା, ତାଙ୍କୁ ୟୁଟିଲାଇଜ୍ କରାଗଲା। ତେବେ ସେ କାର୍ଯ୍ୟକ୍ରମ ପାଇଁ ବା ତା ଯେଉଁ ଲଢ଼େଇ ମନୋଭାବ ପାଇଁ ତାଙ୍କୁ ଆଣିଲେ ବିଜେପି ଦଳ। ଆଣିକି ଯେତେବେଳେ ରାଜ୍ୟସଭାରେ ଗୋଟେ ଭଲ ଜାଗାରେ ତାଙ୍କୁ ଉପରାଷ୍ଟ୍ରପତି କରିକିରି ଗୋଟେ ଚେୟାରରେ ବସେଇଲା, ଯିଏ ଗୃହର ମୁଖ୍ୟ କର୍ତ୍ତା ଭାବରେ ବସିଲେ ଏବଂ ବସିଲେ ସେ ନ୍ୟାୟ ଦେବେ।
ଏବଂ ବିଜେପି ଆଶା କରୁଥିଲା ଯେ ଯେଉଁଭଳି ଭାବରେ ଲଢ଼େଇ ସେଠି କରୁଛନ୍ତି, ଏଠି ସେଟା ସମ୍ଭବ ହେବ ନାହିଁ। କାରଣ ହେଉଛି, ତା ପୂର୍ବରୁ ଆପଣ ଜାଣିଥିବେ, ସେ ହେଉଛନ୍ତି ଚାଷୀ ପରିବାରର ଲୋକ। ଚାଷୀମାନଙ୍କ ପାଇଁ ଜଗଦୀପ ଧନଖଡ଼ ବହୁ ସମୟରେ କେନ୍ଦ୍ର ମନ୍ତ୍ରୀଙ୍କ ଉପସ୍ଥିତିରେ ଚାଷୀମାନଙ୍କ ପାଇଁ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ୟାଙ୍କର କଥା ସମାଧାନ ନ ହୁଏ, ୟାଙ୍କ ସହିତ ମୁଁ ମଧ୍ୟ ରାଜରାସ୍ତାକୁ ଆସିବି। ଏ କଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଯେଉଁଟାକି କେନ୍ଦ୍ର ସରକାରଙ୍କୁ, ବିଜେପି ସରକାରକୁ ହରଡ଼ଘଣା ସେ ପକାଇ ସାରିଥିଲେ। ତ ସେଦିନଠୁ ସେମାନେ ଦେଖୁଥିଲେ ଯେ ଇଏ କେତେବେଳେ ମୁଖା ଖୋଲି ପାରନ୍ତି। ଏବଂ ଯେତେବେଳେ ଅପରେସନ୍ ସିନ୍ଦୁର କଥା ଆସିଲା ପାର୍ଲାମେଣ୍ଟରେ, ସେ ସ୍ପଷ୍ଟ କହିଲେ, ମୁଁ ଆଲୋଚନା ଦେବା ପାଇଁ, ସମୟ ଦେବା ପାଇଁ ପ୍ରସ୍ତୁତ ଅଛି। ଏଇଟା ସରକାରଙ୍କ ବଡ଼ ଅଡ଼ୁଆ ହେଇଗଲା ଏବଂ ସେ ତାପରେ ଆକ୍ରୋଶମୂଳକ ମନୋଭାବ ନେଲେ ଏବଂ ତୁରନ୍ତ ତାଙ୍କୁ କୁହାଗଲା, ତୁମେ ତୁମ ପଦରୁ ଇସ୍ତଫା ଦିଅ। ତତ୍କ୍ଷଣାତ୍ ଯଦି ଜଗଦୀପ ଧନଖଡ଼ ଗୋଟିଏ ମିନିଟ୍ ମଧ୍ୟ ନଷ୍ଟ ନ କରିକି, ସ୍ୱାସ୍ଥ୍ୟ ଅଧଘଣ୍ଟା ଆଗରୁ ସ୍ୱାସ୍ଥ୍ୟ ଠିକ୍ ଅଛି, ସବୁଦିନ ପ୍ରାୟତଃ ଉପରାଷ୍ଟ୍ରପତି, ରାଷ୍ଟ୍ରପତି ୟାଙ୍କର ପ୍ରତିଦିନ କହିବାକୁ ଗଲେ ସ୍ୱାସ୍ଥ୍ୟ ଯାଞ୍ଚ ହୁଏ, ସବୁ ଠିକ୍ଠାକ୍ ହୁଏ, କିଛି ଅସୁବିଧା ନଥାଏ। ସ୍ୱାସ୍ଥ୍ୟଗତ କାରଣରୁ ସେ ଇସ୍ତଫା ଦେଲେ, ଚାଲିଗଲେ। ଏବଂ ତାର ପରବର୍ତ୍ତୀ ଷ୍ଟେଜ୍ ହେଉଛି, ସେ ତ କିଛି କହିଦେବା ଲୋକ, କାଳେ କ'ଣ କହିଦେବେ, ସେଥିପାଇଁ ମଧ୍ୟ ତାଙ୍କୁ ନିବୃତ୍ତ ରଖିବା ପାଇଁ ତାଙ୍କୁ ମଧ୍ୟ ସ୍କ୍ରିନ୍ ଆଢ଼ୁଆଳରୁ ପୁରା ଦୂରେଇ ଦିଆଯାଇଛି। ସେ ପୁରା ସାଇଲେଣ୍ଟ ହେଇଯାଇଛନ୍ତି। ସେ ମଧ୍ୟ କେତେବେଳେ ଆସିବ, ସେ ମୁଖା ଖୋଲି ପାରନ୍ତି, କିନ୍ତୁ ବର୍ତ୍ତମାନ ପାଇଁ ଏ ସରକାରଙ୍କ ଚାପରେ ସେ ମଧ୍ୟ ସାଇଡ଼୍ ହେଇକି ରହିଛନ୍ତି, ପୁରା ଚୁପଚାପ ରହିଛନ୍ତି।
ଲାଗୁଛି ଆସନ୍ତାକାଲି ଆମେ ସ୍ୱାଧୀନତା ଦିବସ ପାଳିବା, ଆମେମାନେ କ'ଣ ସତରେ ସ୍ୱାଧୀନ? ଯେଉଁ ସ୍ୱପ୍ନ ଆମ ପୂର୍ବଜମାନେ ଦେଖିଥିଲେ, ପୂର୍ବପୁରୁଷମାନେ ଦେଖିଥିଲେ ଯେ ଆମେ ଯଦି ଏମାନଙ୍କୁ ସ୍ୱାଧୀନତା ଦେବା, ତାହେଲେ ଆଗାମୀ ଦିନରେ ଦେଶର ପରିଚିତ୍ରଟା ଏମିତି ହେବ, କିନ୍ତୁ କ'ଣ ଲାଗୁଛି ସାର୍?
ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ 1947 ଅଗଷ୍ଟ 15 ଦିନ ଭାରତ ସ୍ୱାଧୀନତା ହେଲା, ସ୍ୱାଧୀନତା ପ୍ରାପ୍ତିର ପୁରା 5-6 ଦିନ ପରେ ସେ ଗୋଟିଏ ପବ୍ଲିକ୍ ଭିତରେ, ଗୋଟେ ଦେଶ ଭିତରେ ଗୋଟେ ମାହୋଲ ହେଇଛି, ଭାରତ ସ୍ୱାଧୀନ ହେଇଛି, ଆସୁଥାନ୍ତି। ଗୋଟେ ବୟସ୍କ ସ୍ତ୍ରୀ ଲୋକ, ବୟସ୍କା ସ୍ତ୍ରୀ ଲୋକ ମହିଳା, ସେ ହଠାତ୍ କରି ତାଙ୍କୁ ଦେଖିଲେ ଏବଂ ଡାକିଲେ। ନେହେରୁ ଟିକେ ଜନପ୍ରିୟ ଲୋକ, ପାଖକୁ ସେତେବେଳେ ମାହୋଲ ଅଲଗା ଥିଲା, ପାଖକୁ ପଳେଇ ଆସିଲେ। ସେ ମହିଳା, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ସେ ମହିଳା ତାଙ୍କ କଲର୍ ଧରିକିରି ଭିଡ଼ିଦେଲେ ଏବଂ ନେହେରୁ କିଛି ପ୍ରତିବାଦ କଲେନି। ସିକ୍ୟୁରିଟି ମାନେ ଲୋକକୁ ଛଡ଼ା ଛଡ଼ା କରିଦେଲେ। ସେ ପଚାରିଲେ, କାହିଁକି ମୋତେ ତୁମେ ଏମିତି କାହିଁକି କରୁଛ? ସିଏ କହିଲେ ଯେ ତୁମେ ତ ଦେଶ ସ୍ୱାଧୀନ ହେଲା, ତୁମେ ପ୍ରଧାନମନ୍ତ୍ରୀ ହେଇଗଲ, ଆମେ କ'ଣ ହେବୁ? ଉତ୍ତର ଥିଲା ଜବାହରଲାଲ ନେହେରୁଙ୍କର ଯେ ଆଜି ଯେଉଁ ମା ଆପଣ ଯେଉଁ ମୋ କଲର୍ ଧରିକି ଟାଣିଲେ, ଇଏ ହେଉଛି ଆପଣଙ୍କର ଅଧିକାର, ଇଏ ହେଉଛି ସ୍ୱାଧୀନତା, ଯେଉଁଥିପାଇଁ କି ଗୋଟେ ପ୍ରଧାନମନ୍ତ୍ରୀର କଲର୍ ଆପଣ ଟାଣିପାରିଥିଲେ। ଏଠି ବିଡ଼ମ୍ବନା ହେଉଛି ଯେ ଆମେ ସ୍ୱାଧୀନତା ହେଲେ ବି ଆଜି ଏତେ ବର୍ଷ ପରେ ଆମର ଆଜି ମୁଖ ଖୋଲି କିଛି କହିପାରୁନେ। କହିବାକୁ ଯଦି ମଧ୍ୟ ସ୍ୱାଧୀନତା ଅଛି, ପରବର୍ତ୍ତୀ ଷ୍ଟେଜ୍ରେ ଆମେ ପରାଧୀନ ଭାବରେ ଅଛି। ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ନେତା କହୁଛନ୍ତି ଆମକୁ ଅଙ୍ଗୁଳି ଦେଖାଇ ପାରିବ ନାହିଁ, ଆମ ବିରୁଦ୍ଧରେ କହିପାରିବ ନାହିଁ, ଆମ ସରକାର ବିରୁଦ୍ଧରେ କହିପାରିବ ନାହିଁ, ତୁମକୁ ସେ ଅଧିକାର ଦିଆଯାଇନି, ଅନ୍ୟ ଯାହା କରୁଛ କର, ଆମେ ଯାହା କରିପାରିବୁ ତାକୁ ସମର୍ଥନ କର। ତେଣୁ ଇଏ ସ୍ୱାଧୀନତା କୌଣସି ନା କୌଣସି ଜାଗାରେ ଅଛି, କିନ୍ତୁ ଲୋକ ଭାବୁଛନ୍ତି ଯେ ଆମକୁ ପରାଧୀନର ବେଡ଼ି ଭିତରେ ବଞ୍ଚିବାକୁ ପଡ଼ୁଛି। ସେଇଟା ହଟିଯିବା ଦରକାର, ନଚେତ୍ କଂଗ୍ରେସ ଦଳ ଚୁପ୍ ହେଇକି ଏବେ ବସିବ ନାହିଁ। ଲୋକଙ୍କ ସ୍ୱାର୍ଥ ପାଇଁ, ଦେଶ ପାଇଁ ଲଢ଼େଇ ହେବ।